କେନ୍ଦ୍ରାପଡ଼ା ପୌର ପରିଷଦ ସ୍ୱଚ୍ଛତାର ବାସ୍ତବ ଚିତ୍ର, ଯେଉଁଠି କୁଢ଼ ଅଳିଆ ଆବର୍ଜନାରେ ନାକ ଫାଟି ଯାଉଛି। ଦୁର୍ଗନ୍ଧରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ବିଭିନ୍ନ ୱାର୍ଡ ପର୍ଯ୍ୟନ୍ତ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ବୁଲା ଗାଈ, କୁକୁର ଆବର୍ଜନାକୁ ଆଣି ରାସ୍ତାରେ ପକାଉଛନ୍ତି, ଯାହାର ଦୁର୍ଗନ୍ଧ ଲୋକମାନଙ୍କୁ ଅଣନିଶ୍ୱାସୀ କରି ପକାଉଛି। ଆବର୍ଜନା ଅଧିକ ଏବଂ ସଫେଇ କର୍ମଚାରୀଙ୍କର ସଂଖ୍ୟା କମ୍ ଥିବାରୁ ଆବର୍ଜନା ସଫା କରିବା ଅତି କଷ୍ଟକର ହୋଇପଡ଼ିଛି। ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଏ ଦିଗରେ ସଚେତନ ହୋଇପାରୁନଥିବାରୁ ସମସ୍ୟା ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ସେହିପରି ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ତଳେ ମଧ୍ୟ ଅଳିଆ ଗଦା ହୋଇଥିବା ଚିତ୍ର ଦେଖିବାକୁ ମିଳିଛି। ହେଲେ ପୌର ପରିଷଦ କାର୍ଯ୍ୟାଳୟ ମାତ୍ର କିଛି ପାଦ ଦୂରରେ ଥିଲେ ବି କାହାର ଦୃଷ୍ଟି ଏ ସମସ୍ୟା ପ୍ରତି ପଡ଼ୁନାହିଁ। ଅନ୍ୟପଟେ ଦିନରାତି ଏକ କରି କାର୍ଯ୍ୟ କରୁଥିବା କିଛି ସଫେଇ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପ୍ରତି ପୌର ପରିଷଦର ନିଖା ନାହିଁ। ଅନବରତ ଭାବରେ ପୌର ପରିଷଦର ବିଭିନ୍ନ ଅଞ୍ଚଳରେ ସଫେଇ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀ ସୁରକ୍ଷିତ ଭାବରେ ସଫେଇ କାର୍ଯ୍ୟ କରୁଛନ୍ତି। କୌଣସି ପ୍ରକାର ସେଫ୍ଟି କିଟ୍ ପୌର ପରିଷଦ ପକ୍ଷରୁ ଏମାନଙ୍କୁ ଦିଆଯାଉନାହିଁ। ମାସ୍କ, ଗ୍ଲୋଭ୍ସ, ସେଫ୍ଟି ବୁଟ୍ ବିନା ଏମାନେ ଜୀବନକୁ ବିପଦରେ ପକାଇ ସଫେଇ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଅନେକ ସମୟରେ ସଫେଇ କର୍ମଚାରୀମାନେ ବିଭିନ୍ନ ଅଜଣା ରୋଗର ସମ୍ମୁଖୀନ ହେଉଛନ୍ତି। ଏନେଇ କେନ୍ଦ୍ରାପଡ଼ା ପୌର ପରିଷଦ ବିରୋଧୀ ଦଳ ନେତା ଶରତ କୁମାର ବେଉରା ପ୍ରତିକ୍ରିୟା ଦେଇ କହିଛନ୍ତି, କେନ୍ଦ୍ରାପଡ଼ା ପୌର ପରିଷଦ ପରିମଳ ବ୍ୟବସ୍ଥାକୁ ସୁଧାରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି, ଯାହାଫଳରେ ପୌର ପରିଷଦ ଅଞ୍ଚଳବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୌର ପରିଷଦ ବ୍ୟବସ୍ଥା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏହି ସମସ୍ୟାଗୁଡ଼ିକର ସମାଧାନ ହୋଇପାରନ୍ତା ବୋଲି ଶରତ କୁମାର ବେଉରା ପ୍ରକାଶ କରିଛନ୍ତି।
Sarat Kumar Behura, former opposition leader, Kendrapara municipality. ପରିମଳ ତ ପୁରା ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ କେନ୍ଦ୍ରାପଡ଼ା ସହରରେ। ପରିମଳ ଯେଉଁ ବର୍ଷା ହେଲା, ହେଭି ରେନ୍ ହେଲା, ତାପରେ ଏତେ ମାତ୍ରାରେ ଖରାପ ଯେ ସବୁଆଡ଼େ ଦୁର୍ଗନ୍ଧ ଏବଂ କୁଢ଼ କୁଢ଼ ମଇଳା ଏବଂ ତାକୁ ଠିକ୍ ଟାଇମ୍ରେ ନେଉନାହାନ୍ତି। 1ରୁ 7 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସେଟା ନିଜେ ମ୍ୟୁନିସିପାଲିଟି ତଦାରଖ କରୁଛି। 7ରୁ 21 ପର୍ଯ୍ୟନ୍ତ ପୁରା L&K company ନେଇଛି। ସେ ଏଇ ଯେଉଁ 1ରୁ 7, ଏଠି କୌଣସି ଷ୍ଟାଫ୍ ଯାଉନାହାନ୍ତି, କେବଳ ଜମାଦାର ହାଜିରା ପକାଉଛି। ହେଲ୍ଥ ଅଫିସର ଦୀର୍ଘ ଦିନ ଧରି ନାହାନ୍ତି, ହେଲ୍ଥ ଇନ୍ସପେକ୍ଟର ଦୀର୍ଘ ଦିନ ଧରି ନାହାନ୍ତି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ। ତେଣୁକରି 7ରୁ 21 ନମ୍ବର ୱାର୍ଡ଼ରେ ଯେଉଁ କମ୍ପାନୀ ନେଇଛି L&K, ସେମାନେ ଯେଉଁ ଢଙ୍ଗରେ କାମ କରିବା କଥା, ତାଙ୍କର ଯେଉଁ ଏଗ୍ରିମେଣ୍ଟ ହେଇଛି, ସେଇ ଯେଉଁ ସୁଇପରମାନେ ତାଙ୍କର ୟୁନିଫର୍ମ ରହିବା କଥା, ତାଙ୍କର ଜୋତା ରହିବା କଥା, ତାଙ୍କର ଗ୍ଲୋଭ୍ସ ରହିବା କଥା, ଏଗୁଡ଼ା ସବୁ କିଛି ନାହିଁ। କିଛି କାମ ତଦାରଖ କରୁନାହାନ୍ତି। ଏବଂ L&K ଯେତିକି ମ୍ୟାନ୍ ପାୱାର ଏଗ୍ରିମେଣ୍ଟ ହେଇଛି, ସେତିକି ମ୍ୟାନ୍ ପାୱାର ନ ଦେଇକିନି ଯାହାକୁ ସବଲେଟିଂ ଦେଇଛି, ତାକୁ କମ୍ ଲୋକକୁ ଦେଇଛି। କମ୍ ଲୋକରେ ଅଧିକ କାମ ଆଶା କରୁଛି। ତେଣୁକରି କମ୍ ଲୋକରେ ଅଧିକ କାମ କେମିତି ହେବ? ତେଣୁକରି ପରିସ୍ଥିତି ହେଉଛି ସଙ୍ଗୀନ। କେନ୍ଦ୍ରାପଡ଼ାରେ ଯେଉଁଠି ଦେଖିବେ ନାଳ ନର୍ଦ୍ଦମା, ଡ୍ରେନ୍ ସବୁ ପୋତି ହେଇଗଲାଣି। ଡ୍ରେନ୍ ନିଷ୍କାସନ ହେଇ ପାଣି ନିଷ୍କାସନ ହେଇପାରୁନି, ପାଣି ରାସ୍ତା ଉପରେ ଚାଲିଛି। ତେଣୁକରି ଏଇ ହେଉଛି ଅବସ୍ଥା, କେନ୍ଦ୍ରାପଡ଼ା ଅବସ୍ଥା। ଆଉ କ'ଣ ଗୋଟେ ଅଚଳ ସଂସ୍ଥା।
ଯୋଉଠି ଦେଖିବେ କୁଢ଼ କୁଢ଼ ଅଳିଆ, ଗାଈ ଗୋରୁ ଏବଂ କୁକୁର ତାକୁ ଟାଣିକି ଖାଉଛନ୍ତି।
ଗାଈ ଗୋରୁ, ଛେଳି ମେଣ୍ଢାଙ୍କ ଏଇଟା ତ ହେଉଛି ସହର। ଗାଈ ଗୋରୁ, ଛେଳି, ମେଣ୍ଢା, ଷଣ୍ଢ ଏମାନଙ୍କର ସହର। ଏମାନଙ୍କର ଗୋଟେ କାଞ୍ଜିଆ ଗଦା ନାହିଁ। ଯେଉଁଟା ମ୍ୟୁନିସିପାଲିଟି ଆଡ଼ଭର୍ଟାଇଜମେଣ୍ଟ କରିଥିଲା, ଯେଉଁମାନେ ଗାଈ ଗୋରୁ ଛାଡ଼ିବେ ତାଙ୍କ ପ୍ରତି ପନିସମେଣ୍ଟ ଦିଆଯିବ, ତାଙ୍କ ଗାଈ ଗୋରୁ ନେଇ କାଞ୍ଜିଆ ଗଦା ଦିଆଯିବ, ସେ କଥା ପୁରା ଶୂନ। ସେ କାର୍ଯ୍ୟ କିଛି ହେଉନି। ସବୁଆଡ଼େ କୁକୁର, ଛେଳି, ମେଣ୍ଢା ଆଉ ଷଣ୍ଢ, ଗାଈ। ଆପଣ ଦେଖିବେ ପୁରା ଧନୀ ଛକ କତିରୁ ସାନସାଇ ପୋଲ ପର୍ଯ୍ୟନ୍ତ ସବୁ ରାସ୍ତାଘାଟରେ ସବୁବେଳେ ଗାଈ ଗୋରୁ ଜାମ୍। ତେଣୁକରି ଏଇଟା ହେଉଛି ମ୍ୟୁନିସିପାଲିଟିର ଅପାରଗତା। ଯେଉଁ ପ୍ରଶାସନ ଯିଏ ରହିଲେ, ତାଙ୍କର ସମୟ ନାହିଁ ଏସବୁ ଜିନିଷର ତଦାରଖ କରିବା ପାଇଁ। ସବ୍ କଲେକ୍ଟର ଯେଉଁ ୱାନ୍ ମ୍ୟାନ୍ କାଉନସିଲ୍ ଯେହେତୁ ନାହିଁ, ଏ ସବ୍ କଲେକ୍ଟର ହେଉଛନ୍ତି ତାର ହେଉଛନ୍ତି ଆଡ଼ମିନିଷ୍ଟ୍ରେଟର, ସେମାନଙ୍କର ସମୟ ନାହିଁ ଏସବୁ ଜିନିଷ ବୁଝିବାକୁ। ତେଣୁକରି ସହରବାସୀ ଏତେ ଦୁଃଖ ଦୁର୍ଦ୍ଦଶା ଭିତରେ ରହିଛନ୍ତି। ଲୋକଙ୍କ ନାକ ଲୋକ ରୋଗରେ ପଡ଼ୁଛନ୍ତି, ରୋଗାକ୍ରାନ୍ତ ହେଉଛନ୍ତି। ଆ ଦେହରେ ଡାଇରିଆ ବଢ଼ିଯାଉଛି, ଆ ଦେହରେ ଇନଫେକ୍ସନ୍ ହେଇଯାଉଛି, ସାଧାରଣ ଛୋଟ ପିଲାଙ୍କ ଦେହ ପା ଖରାପ ହେଇଯାଉଛି। ଆଉ ତେଣୁକରି ସେଥିପାଇଁ ପ୍ରଶାସନ ଦାୟୀ।
ତେବେ ଏଭଳି ଅବ୍ୟବସ୍ଥା କାର୍ଯ୍ୟ ଉପରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ପୌର ପରିଷଦର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।